ନମସ୍କାର, ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିଛି ସ୍କଲରସିପ୍ ପୋର୍ଟାଲ ଉପରେ। ଗତ ବର୍ଷ ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲ ନୂଆ କରି ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ ବିଭିନ୍ନ ପୋର୍ଟାଲରେ ସ୍କଲରସିପ୍ ପାଇଁ ଅନେକ ପୋର୍ଟାଲ ଆମର ସାହାଯ୍ୟ ନେବାକୁ ପଡ଼ୁଥିଲା, ବର୍ତ୍ତମାନ ସବୁଯାକ ଗୋଟିଏ ପୋର୍ଟାଲରେ ଗତ ବର୍ଷଠାରୁ ଷ୍ଟାର୍ଟ ହୋଇସାରିଛି। ତେବେ ଆମେ ଯିବା ଏ କେମିତି ଷ୍ଟାର୍ଟ କରିବା, କେଉଁ ଦିନଠୁ ଆରମ୍ଭ ହେଉଛି, ତାର ଡିଟେଲ୍ସ ଆମେ ଏବେ ପଢ଼ିବା। ତ ସ୍କଲରସିପ୍ ପାଇଁ ରହିଛି ୱେବସାଇଟ୍ scholarship.odisha.gov.in। ପ୍ରଥମେ ଏଠି ମୁଁ କିଛି ହାଇଲାଇଟ୍ସ ଲାଇନ୍ ଗୁଡ଼ାକ ଚିହ୍ନ ମାରିଦେଇଛି, ସେଗୁଡ଼ାକ ଟିକେ ଦେଖିଦେବା। ପ୍ରଥମ ହେଉଛି ଆଧାର କାର୍ଡ଼ରେ ଆମର ମୋବାଇଲ ନମ୍ବର ରହିବା ନିହାତି ଆବଶ୍ୟକ। ଯଦି ଆମେ ଓଡ଼ିଶା ଷ୍ଟେଟ୍ ସ୍କଲରସିପ୍ ପୋର୍ଟାଲରେ ସ୍କଲରସିପ୍ ପାଇଁ ଆବେଦନ କରିବା, ପ୍ରଥମ କଥା ହେଉଛି ଆଧାର କାର୍ଡ଼ରେ ମୋବାଇଲ ରହିବା ନିହାତି ଦରକାର। ଏବଂ ଆମେ କ'ଣ କ'ଣ ଯୋଗ୍ୟତା ଅଛି ଆମେ ସେଗୁଡ଼ାକ ଟିକେ ଦେଖିଦେବା। ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ ବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ତା ଅର୍ଥ ଆମେ ଯେତେବେଳେ ସ୍କଲରସିପ୍ ପୋର୍ଟାଲରେ ଆପ୍ଲାଏ କରିବା, SC, ST, OBC, SEBC, ତାପରେ EWS, ଏସବୁ କ୍ଷେତ୍ରରେ ଯେଉଁମାନେ ଏଇ କ୍ୟାଟେଗୋରୀରେ ଯେଉଁ ପିଲାମାନେ ସବୁ ଆସିବେ, ଯେଉଁ ଜେନେରାଲ ପିଲା ମଧ୍ୟ କିନ୍ତୁ EWS certificate ସେମାନଙ୍କର ଥିବା ଦରକାର, ତ ସେଇମାନେ ହିଁ ସ୍କଲରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ ଏବଂ ରେସିଡେଣ୍ଟ ତାଙ୍କର ଓଡ଼ିଶାର ହେଇଥିବା ଦରକାର। ପ୍ରଥମ ପଏଣ୍ଟଟା ଗଲା। ସେକେଣ୍ଡ ପଏଣ୍ଟକୁ ଆମେ ଟିକେ ଯିବା ଯେ ସମସ୍ତ କୋର୍ସ ପାଇଁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଜେନେରାଲ, ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ ଉଚ୍ଚଶିକ୍ଷା ପାଇଁ ମେଟ୍ରିକ ପରବର୍ତ୍ତୀ ଶିକ୍ଷା ଯେତେ ଗଭର୍ଣ୍ଣମେଣ୍ଟ ଅଛି ଏବଂ ସରକାରୀ ବିଦ୍ୟାଳୟରେ ପଢ଼ିବା ନିହାତି ଦରକାର ହେଉଛି। ଆମେ ଟିକେ ଆଗକୁ ଯିବା ସେ ପଏଣ୍ଟକୁ। ତାପରେ ଆହୁରି ଗୋଟେ ଯୋଗ୍ୟତା ଦରକାର ହେଉଛି କ'ଣ ନା ଜନଜାତି, SC ST, SC STଙ୍କ ପାଇଁ ବାର୍ଷିକ ଆୟ 2.5 ଲକ୍ଷ ଭିତରେ ରହିବା ଦରକାର। SC STଙ୍କର ଯେଉଁ ଆପ୍ଲାଏ ହେବ, ସେମାନଙ୍କର ଯେଉଁ ଇନକମ୍ ସାର୍ଟିଫିକେଟରେ ଯେଉଁ ଇନକମ୍ ସୋର୍ସଟା ପଡ଼ିବ ବା ଇନକମ୍ ଆମାଉଣ୍ଟଟା ପଡ଼ିବ, ବାର୍ଷିକ ଆୟ, ସେଟା 2.5 ଲକ୍ଷରୁ କମ୍ ହୋଇଥିବା ନିହାତି ଆବଶ୍ୟକ। ଏବଂ ତାକୁ ଛାଡ଼ିଦେଲା ପରେ ଅନ୍ୟାନ୍ୟ ଯେଉଁ ଆପ୍ଲାଏ କରିବେ, ଯେଉଁ ଜେନେରାଲ କ୍ୟାଟେଗୋରୀର ଆପ୍ଲାଏ କରିବେ, OBC, SEBC, ସେମାନଙ୍କର ମଧ୍ୟ ସେମ୍ ଇନକମ୍ ରହିବ। ବଟ୍ ଗୋଟିଏ ପଏଣ୍ଟ ହେଉଛି ସେମାନେ ମାର୍କ ରଖିଥିବେ ପୂର୍ବ ପରୀକ୍ଷାରେ 50%ରୁ ଅଧିକା ରଖିଥିବେ। ସପୋଜ +2 ପାଇଁ ଆପ୍ଲାଏ କରୁଛନ୍ତି, ମେଟ୍ରିକରେ 50%ରୁ ଅଧିକା ମାର୍କ ରହିଥିବା ତାଙ୍କର ନିହାତି ଆବଶ୍ୟକ। ନେକ୍ସଟ ପଏଣ୍ଟକୁ ଯିବା। ମୁଁ ଟିକେ ହାଇଲାଇଟ୍ ପଏଣ୍ଟ ଗୁଡ଼ାକ ହିଁ ପଢ଼ିଦେଉଛି। କିନ୍ତୁ ସରକାରୀ ଅନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଅଧ୍ୟୟନ କରୁଥିଲେ ମ୍ୟାଟ୍ରିକ ପର ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବେ। ଏଇ ପଏଣ୍ଟଟି ମନେ ରଖିବାକୁ ପଡ଼ିବ ଯେ ସରକାରୀ ବିଦ୍ୟାଳୟରେ ପଢୁଥିବା ଦରକାର। ତାପର ପଏଣ୍ଟକୁ ଆମେ ଯିବା। ଏବେ ଦରଖାସ୍ତ ପଞ୍ଜୀକରଣ କରିବାର ସମୟ ସାରଣୀ। ଯଦି ଆ ଉପରେ ମୁଁ ଯେତିକି ଏଠି କହିଲି, ସର୍ଟକଟ୍ରେ ତୁମେ ମଧ୍ୟ ପେପରରେ ପଢ଼ିପାରିବ। ଯଦି ଆ ଉପରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିଦେବ କିମ୍ବା ମୋ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଦେଖାଯାଉଛି ସେଇଥିରେ କଣ୍ଟାକ୍ଟ କରିବାକୁ, କଣ୍ଟାକ୍ଟ ମିନ୍ସ ମାନେ ମେସେଜ କରିବାକୁ କେବଳ ଟ୍ରାଏ କଲେ ହେଇଯିବ। ମୁଁ ସବୁ ଚେଷ୍ଟା କରିବି ଉତ୍ତର ଦେବା ପାଇଁ। ତାପରେ ଯିବା ସମୟ କ'ଣ ରହିଛି, କେଉଁ ଡେଟ୍ରୁ ଷ୍ଟାର୍ଟ ହେଉଛି, ଏଣ୍ଡିଂ କ'ଣ ରହିଛି। ଦରଖାସ୍ତ ଆବେଦନ ନିମନ୍ତେ ପୋର୍ଟାଲ ଖୋଲିବା ତାରିଖ। ପୋର୍ଟାଲଟା ଅଲରେଡ଼ି ଖୋଲି ଯାଉଛି 10/8/2021, ଅଗଷ୍ଟ 10 ତାରିଖ ଖୋଲୁଛି। ଏଇଟା ହେଉଛି ରେନୁଆଲ ପାଇଁ। ରେନୁଆଲ ଏଇଠି ବୁଝେଇ ଦେଉଛି କ'ଣ ନା ଯେଉଁମାନେ ପୂର୍ବ ବର୍ଷ ଆପ୍ଲାଏ କରିଥିଲେ, ପୂର୍ବ ବର୍ଷ IDR ତିଆରି କରିଥିଲେ ଏବଂ ଏ ବର୍ଷ ଆଉ ID ତିଆରି କରିବା ନାହିଁ, କେବଳ ରେନୁଆଲ ସେମାନେ କରିବେ, ତାଙ୍କ ପାଇଁ ଡେଟ୍ ରହିଛି କ'ଣ ନା 10 ଅଗଷ୍ଟରୁ ଷ୍ଟାର୍ଟ ହେବ। ଏବଂ ନୂତନ ପଞ୍ଜୀକରଣ, ନ୍ୟୁଲି ମାନେ ନୂଆ ଯେଉଁମାନେ +2 ଆଡ଼ମିସନ୍ କରିବେ, +3 ଆଡ଼ମିସନ୍ କରିବେ ନୂଆ କରି ଯେଉଁମାନେ, ସେମାନଙ୍କ ପାଇଁ ଷ୍ଟାର୍ଟ ହେଇଯାଉଛି କେଉଁଟା ନା 25/8/2021। ଯେକୌଣସି ଗଭର୍ଣ୍ଣମେଣ୍ଟ ଟେକ୍ନିକାଲ ହଉ, ପ୍ରଫେସନାଲ ହଉ, କୋର୍ସରେ ସେମାନେ ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବେ, ତାଙ୍କ ପାଇଁ ନୂଆ ପଞ୍ଜୀକରଣ ଷ୍ଟାର୍ଟ ହେଉଛି 25/8/2021ରୁ, ବୁଝିଲା? ତାପରେ ଆଉ ଏମିତି ହାଇଲାଇଟ୍ ପଏଣ୍ଟ ଗୁଡ଼ାକ ଟିକେ ଦେଖିଦେବ, କିନ୍ତୁ ମେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଯିବା, ଯେଉଁ ପଏଣ୍ଟଟା ଆମର ନିହାତି ଦରକାର। ଆମେ ଆପ୍ଲାଏ କରିପାରୁନାହୁଁ, କ'ଣ ପାଇଁ କରିପାରୁନୁ, ଲାକୁନା ଗୁଡ଼ା କେଉଁଠି ରହିଛି।
ନା, ପ୍ରଥମେ ଆଧାର କାର୍ଡ଼ ମ୍ୟାଣ୍ଡାଟୋରି ରହିଛି ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଏଣ୍ଟ୍ରି ହେବା ଦରକାର ଏବଂ ଆଧାର କାର୍ଡ଼ରେ ସ୍ପେଲିଂ, ଆମ ନାଁ ଯେମିତି ଅଛି ମେଟ୍ରିକରେ ସେମିତି ଆଧାର କାର୍ଡ଼ରେ ରହିବା ନିହାତି ଆବଶ୍ୟକ। ପୁରା ସ୍ପେଲିଂ ପୁରା ଆକ୍ୟୁରେଟ୍ ହେବା ଦରକାର। ଆଧାର କାର୍ଡ଼ ବାପାଙ୍କ ନାଁ ହଉ, ମୋବାଇଲ ନମ୍ବର ହଉ, ଆଉ ଯାହା କିଛି ହଉନା କାହିଁ, ଆଧାର କାର୍ଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ ବା ଆଧାର କାର୍ଡ଼ରେ କୌଣସି ଭୁଲ ରହିବା କଥା ନୁହେଁ। ତାପରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ବି ଲିଙ୍କ ହେବା ଦରକାର। ବ୍ୟାଙ୍କ ଏବେ କିଛି କିଛି ବ୍ୟାଙ୍କ ମର୍ଜ ହେଇଯାଇଛନ୍ତି, ମାନେ ମିଶି ଯାଇଛନ୍ତି। ତ ସେଇ କ୍ଷେତ୍ରରେ ଯଦି ଆମ ପାଖରେ ପୁରୁଣା ଆକାଉଣ୍ଟ ଖାତାଟି ଅଛି, ତାହେଲେ ଆମେ ଯାଇକି ତାକୁ ବ୍ୟାଙ୍କରେ ଅପଡେଟ୍ କରିବା ଦରକାର ଏବଂ ନୂଆ IFSC କୋଡ଼ଟାକୁ ଆଣିବା ଦରକାର। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଧାର କାର୍ଡ଼ OTP ସାହାଯ୍ୟରେ ଆମେ କ'ଣ କରିବା ନା, ରେନୁଆଲ ହଉ ବା ନୂଆ କରି ଯେଉଁ ID ତିଆରି କରିବା, ସେଥିପାଇଁ ଆଧାର କାର୍ଡ଼ରେ OTP ନିହାତି ଆବଶ୍ୟକ। ଏବଂ ଆଧାର କାର୍ଡ଼ରେ ଯାହା ମେନସନ୍ ଅଛି, ଜେଣ୍ଡର ଆଉ ଡେଟ୍ ଅଫ୍ ବାର୍ଥ, ଏ ସବୁ ଯାକ ଆକୁରେଟ୍ ଆମର ମେଟ୍ରିକ୍ ସହିତ ଖାପ ଖାଇବାର ଅଛି, ଆକୁରେଟ୍ ହେବାର ଅଛି ଏବଂ ସେଟା not ଏଡିଟେବଲ୍, ସେଟା ଏଡିଟ୍ ହେଇପାରିବ ନାହିଁ। ଯାହା ଆଧାର କାର୍ଡ଼ରେ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ତା ଅର୍ଥ ଯେଉଁମାନେ ଆଧାର କାର୍ଡ଼ ଠିକ୍ କରିନାହାନ୍ତି, ବହୁତ ଲୋକଙ୍କର, ବହୁତ ପିଲାଙ୍କର ଆଧାର କାର୍ଡ଼ରେ କେବଳ ଇୟରଟା ଅଛି ଡେଟ୍ ଅଫ୍ ବାର୍ଥରେ ଆଉ ଡେଟ୍ ମନ୍ଥ ନଥାଏ, ସେମାନେ ମେଟ୍ରିକ୍ ସାର୍ଟିଫିକେଟ୍ ନେଇକି ବା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନେଇକି ସେଇଟାକୁ କରେକ୍ସନ୍ କରିବା ନିହାତି ଆବଶ୍ୟକ। ତାପରେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କୁ ଆବେଦନ କରିବାର 7 ଦିନ ମଧ୍ୟରେ ଅନଲାଇନ୍ ଆବେଦନ ଦାଖଲ କରିବାକୁ ଅନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଲାଷ୍ଟ ପଏଣ୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଯେ ଆମେ ଯେଉଁ ID password ଆମର କ୍ରିଏଟ୍ ହେବ, ସେ ID ପାସୱାର୍ଡ଼କୁ ଆମେ ଗୁପ୍ତ ରଖିବା। ଯେଉଁ ଧରାଯାଉ ଆମେ ନିଜେ କରିପାରିବା ନାହିଁ, ଯେଉଁ ସାଇବର କେଫ୍କୁ ଯିବା କରିବା ପାଇଁ ବିଶ୍ୱାସ ଭରସା ଯୋଗ୍ୟ ହେବା ଦରକାର। ଏତିକି ଥିଲା ଆଜିର ଭିଡ଼ିଓ ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯେଉଁ ନୋଟିସ୍ ବାହାରିଛି ସେଇଟା ମୁଁ ଆପଣମାନଙ୍କୁ କହୁଥିଲି ଏବଂ 10 ତାରିଖରେ ଯେଉଁ ରେନୁଆଲ ପାଇଁ ଯେଉଁ ଓପନ୍ ହେଉଛି ସାଇଟ୍ଟି, ମୁଁ କାହାର ଗୋଟେ ରେନୁଆଲ କରିକି ତାପରେ କେମିତି ରେନୁଆଲ ହୋଇପାରୁଛି ମୁଁ ଭିଡ଼ିଓଟି ଜାରି କରିବି ବା ଭିଡ଼ିଓଟି ରିଲିଜ୍ କରିବି। ଆଜିର ଭିଡ଼ିଓ ଏତିକି ରହୁଛି, ନମସ୍କାର।